ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା କରୋନା ସମ୍ପର୍କିତ ଖବରରୁ। ଗତ 24 ଘଣ୍ଟାରେ ଦେଶରେ 83,809 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ 1054 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 80,776କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 49,30,237କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 79,292 ଜଣ। ଏହାକୁ ମିଶାଇ ଦେଶରେ ସୁସ୍ଥଙ୍କ ସଂଖ୍ୟା 38,59,000 ଟପିଛି। ତେବେ ଏବେ ବି 9,90,061 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ପୁଣି ଥରେ କହି ରଖୁଛୁ, ଗତ 24 ଘଣ୍ଟାରେ ଦେଶରେ 83,809 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ ଯଦି ଦେଖିବା, ତାହେଲେ 1054 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ସହିତ କରୋନା ମୃତ୍ୟୁ ସଂଖ୍ୟା ଦେଶରେ ପହଞ୍ଚିଛି 80,776ରେ। ସେହିପରି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 49,30,237କୁ ବୃଦ୍ଧି ପାଇଛି। ଯଦି 24 ଘଣ୍ଟାର ଚିତ୍ର ଦେଖିବା, ତାହେଲେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 79,292 ଜଣ। ସାମଗ୍ରିକ ଭାବେ ସୁସ୍ଥଙ୍କ ସଂଖ୍ୟା ହେଉଛି 38,59,000 ଟପିଛି। ଏବେ ବି ଆକ୍ଟିଭ କେସ୍ ଯଦି କଥା କହିବା, ତାହେଲେ 9,90,061 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ସଂସଦର ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଆଜି ଲୋକସଭାରେ ଭାରତ ଚୀନ ସୀମା ବିବାଦ ନେଇ ହେବ ସରଗରମ ଆଲୋଚନା। ପକ୍ଷ ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୁଇ ପକ୍ଷ ମଧ୍ୟରେ ବିଭିନ୍ନ ସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ ସୀମାରୁ ପଛକୁ ହଟୁନାହିଁ ଚୀନ। ଦୁଇ ପକ୍ଷର ସେନା ଏବେ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ମସ୍କୋଠାରେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ ଏହାର କୌଣସି ସୁଫଳ ଦେଖିବାକୁ ମିଳୁନାହିଁ। ସୀମାରେ ଉତ୍ତେଜନା ଲାଗି ରହିଛି। ଚୀନ ଦିନକୁ ଦିନ ଅଧିକ ସେନା ଏବଂ ଯୁଦ୍ଧାସ୍ତ୍ର ମୁତୟନ କରୁଛି। ଭାରତୀୟ ସେନା ମଧ୍ୟ ଅନୁରୂପ ସେନା ଏବଂ ଯୁଦ୍ଧାସ୍ତ୍ର ମୁତୟନ କରିଛି। ବିଶେଷ କରି ପେଙ୍ଗାଙ୍ଗ ହ୍ରଦ ନିକଟରେ ଦୁଇ ଦେଶର ସେନା ପରସ୍ପରର ଫାୟାରିଂ ରେଞ୍ଜରେ ଅଛନ୍ତି। ଏଭଳି ସ୍ଥିତିରେ ଆଜି ଲୋକସଭାରେ ନିଜର ପକ୍ଷ ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ତୟାର ବିରୋଧୀ। ପରବର୍ତ୍ତୀ ଖବରକୁ ଆସିବା। ଗତ 8 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଜାରି ରହିଛି ଲୋକଙ୍କର ଅକ୍ସିଜେନ ଯାଞ୍ଚ ଅଭିଯାନ ଜାରି ରହିଛି। ଏହି ଯାଞ୍ଚ ଅଭିଯାନ ଗତକାଲି ଅର୍ଥାତ୍ 14 ତାରିଖରେ ଶେଷ ହେବା ନେଇ କୁହାଯାଇଥିଲା। ଏହି ସମୟରେ ଜିଲ୍ଲାରେ ରହିଥିବା 40 ଲକ୍ଷରୁ ଅଧିକ ଲୋକଙ୍କର ଅକ୍ସିଜେନ ଯାଞ୍ଚ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ 25 ଲକ୍ଷ ଲୋକଙ୍କର ହୋଇଛି ଏହି ଯାଞ୍ଚ। ତେଣୁ ଅକ୍ସିଜେନ ଯାଞ୍ଚ ଅଭିଯାନକୁ ଆଉ କିଛି ଦିନକୁ ବୃଦ୍ଧି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଅକ୍ସିଜେନ ଯାଞ୍ଚ ଅଭିଯାନକୁ ଜିଲ୍ଲାବାସୀ ସହଯୋଗ କରୁଛନ୍ତି, ଯାହାଫଳରେ ନୂତନ ସଂକ୍ରମଣକୁ ରୋକାଯାଇପାରିବା ସହିତ ଲୋକଙ୍କ ମଧ୍ୟରେ ରହିଥିବା କରୋନା ଲକ୍ଷଣ ମଧ୍ୟ ଚିହ୍ନଟ କରାଯାଇପାରୁଛି।
ବହୁତ କମ କେସେସ୍ ଆମକୁ ମିଳିଛି ଯାହାର ଅକ୍ସିଜେନ ଲେଭେଲ କମ ଅଛି, ବହୁତ କମ। ୟା ଦ୍ୱାରା ଆମେ ଆୱେରନେସ୍ ବି କରିପାରିଲୁ କି ଲୋକମାନେ ଜାଣିଗଲେ କି ଅକ୍ସିଜେନ ଲେଭେଲ କେମିତି ରହିବା ଆବଶ୍ୟକ, ଅକ୍ସିମିଟର କେମିତି ବ୍ୟବହାର କରିବାର ଅଛି। ୟାକୁ ନେଇକି ଆଗାମୀ ଦିନରେ ବି ଅଧିକାଧିକ ଲୋକମାନଙ୍କ ଭିତରେ ଆୱେରନେସ୍, ସଚେତନତା ସୃଷ୍ଟି କରିବା ପାଇଁ ଆମର ଏମିତି ପ୍ରୋଗ୍ରାମ ଚାଲିବ। ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ପ୍ରୋଗ୍ରାମକୁ ଆହୁରି ଆମେ ସ୍ପିଡଲି ଇମ୍ପ୍ଲିମେଣ୍ଟ କରିବେ।
ଆଜି ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସକାଳ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ ହେବ। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। 11ଟା 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। କରୋନା କଟକଣା ଯୋଗୁଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ହେବ। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ।
ଯଦିଓ ଏପର୍ଯ୍ୟନ୍ତ ଏଜେଣ୍ଡା ସ୍ଥିର ହୋଇନାହିଁ ବା ସର୍ବସମ୍ମୁଖରେ ପ୍ରକାଶ କରାଯାଇ ନାହିଁ, ତଥାପି ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଏଥିରେ ଅନେକ ରାଜ୍ୟର ସ୍ୱାର୍ଥଭିତ୍ତିକ ଅନେକ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ତେଣୁ ଏହି ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ। 11:30ରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟ୍ ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ରାଜ୍ୟ କ୍ୟାବିନେଟ୍ର, ଆଉ ଅଳ୍ପ ଘଣ୍ଟାର ଅପେକ୍ଷା, କେତେ ଗୁରୁତ୍ୱ ବହନ କରୁଛି ଏ ବୈଠକ?
ହଁ, ଦେଖନ୍ତୁ, ଏଇ ଯୋଉ ଆଜି 11:30ରେ କ୍ୟାବିନେଟ ବୈଠକ ବସିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି କ୍ୟାବିନେଟଟି ବସିବ ଏବଂ ଯିଏ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକଟି ଅନୁଷ୍ଠିତ ହେବ ଏବଂ ମନ୍ତ୍ରୀ ଯୋଉମାନେ ଯୋଉ ଜିଲ୍ଲାରେ ହେଡକ୍ୱାର୍ଟର ରହୁଛନ୍ତି, ସେମାନେ ଜିଲ୍ଲାପାଳଙ୍କ ଯୋଉ ଭିଡିଓ କନଫରେନ୍ସିଂ ରହିଛି ସେଠି ସେମାନେ ଉପସ୍ଥିତ ରହିବେ। ତେବେ ଏ ନେଇକି ଯଦିଓ ନିର୍ଦ୍ଦିଷ୍ଟ କୌଣସି ଏଜେଣ୍ଡା ନେଇକି କୌଣସି ସୂଚନା ମିଳିନାହିଁ, ତେବେ ଯୋଉ ସୂଚନା ଯାହା ମିଳିଛି ଯେ ଜିଏସଟି ଆଇନ ସଂଶୋଧନ ସମ୍ପର୍କିତ ଯେହେତୁ ଅଧ୍ୟାଦେଶ ବିଲ୍କୁ ମଧ୍ୟ କ୍ୟାବିନେଟ ଅନୁମୋଦନ ପାଇଁ ଅର୍ଥ ବିଭାଗ ଗୋଟେ ପ୍ରସ୍ତାବ ରଖିଛି। ତା ସହିତ ଉଚ୍ଚଶିକ୍ଷା ବିଭାଗର ମଧ୍ୟ ଗୋଟିଏ ପ୍ରସ୍ତାବ ରହିଛି। ସେଇଭଳି ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବା ନେଇକି ଆଜି ପଞ୍ଚାୟତରାଜ ପାନୀୟ ଜଳ ବିଭାଗର ମଧ୍ୟ କିଛି ପ୍ରସ୍ତାବ ରହିଛି। ତା ସହିତ ଯଦି କୁହାଯିବ ପୂର୍ତ୍ତ ଏବଂ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ଏଭଳି ମଧ୍ୟ ଗୋଟେ ଦୁଇଟି ପ୍ରସ୍ତାବ ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେତେଟି ଏଜେଣ୍ଡା ଆସିବ, କେତେଟି କୋଉ ବିଭାଗର କଣ ଏଜେଣ୍ଡା ଆସିବ, ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ନାହିଁ। ଏବଂ କିନ୍ତୁ ଅନ୍ the table ମଧ୍ୟ ଆଉ ଦୁଇ ଚାରିଟି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ମଧ୍ୟ କିଛି ପ୍ରସ୍ତାବ ଆସିବାର ମଧ୍ୟ ସମ୍ଭାବନା ରହିଛି। ତେବେ ମୋଟାମୋଟି ଭାବରେ ଏଇ ଯୋଉ ବୈଠକଟି ଶେଷ ହେବା ପରେ ମୁଖ୍ୟ ଶାସନ ସଚିବ ଗଣମାଧ୍ୟମକୁ ସମ୍ବୋଧିତ କରିବେ ଏବଂ ଏହାପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଆଜିର ଯୋଉ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସିଥିଲା ସେଥିରେ କେତୋଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଯେହେତୁ ଏ ବୈଠକଟି ଏଇଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ସ୍ୱଳ୍ପକାଳୀନ ଅଧିବେଶନ 8ଟି କାର୍ଯ୍ୟ ଦିବସ ରହିଛି। ତେବେ ଅନେକ ଗୁଡାଏ ଅଧ୍ୟାଦେଶ ବା ବିଲ୍ ମଧ୍ୟ ଆସିବାର ଅଛି, ତାକୁ ମଧ୍ୟ ସେ ସମ୍ପର୍କରେ ମଧ୍ୟ ରାଜ୍ୟ କ୍ୟାବିନେଟରେ ଆଲୋଚନା ହେବାର ସମ୍ଭାବନା ରହିଛି।
ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଫୋନ୍ ଲାଇନ୍ରେ ଥିଲେ, ଯାହା ସୂଚନା ଦେଉଥିଲେ ଯେହେତୁ 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ବସୁଛି ଏବଂ ତା ପୂର୍ବରୁ ଏହି ବୈଠକ, କ୍ୟାବିନେଟ୍ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଅନେକ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ଲାଗିପାରେ। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। କରୋନା କାଳରେ ବସିବ ବିଧାନସଭା। ସେପ୍ଟେମ୍ବର 29ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ମୌସୁମୀ ଅଧିବେଶନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ସେପ୍ଟେମ୍ବର 29ରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। ଏଥର କୋଭିଡ କଟକଣା ଭିତରେ ବସୁଛି ବିଧାନସଭା ଅଧିବେଶନ। କଟକରେ ଦୁର୍ଗାପୂଜାରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା ଏବଂ ମାଙ୍କୁ ପରଦା ଆଢ଼ୁଆଳରେ ପୂଜା କରିବା ନେଇ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଥିବା ମାମଲାର ଶୁଣାଣି ଆଜି ହେବ। ଏହି ମାମଲାର ଶୁଣାଣି ଉପରେ ଚଳିତ ବର୍ଷର ଦଶହରାର ଭବିଷ୍ୟତ ଏବଂ ରୂପରେଖ ନିର୍ଭର କରୁଛି। ମାମଲାର ଗୁରୁତ୍ୱକୁ ବୁଝି ରାୟକୁ ନିଜ ସପକ୍ଷରେ ଆଣିବା ପାଇଁ କୋର୍ଟଙ୍କ ସମ୍ମୁଖରେ ମଜବୁତ ଯୁକ୍ତି ଉପସ୍ଥାପନ ପାଇଁ ପ୍ରସ୍ତୁତ ହୋଇଛି ଆଇନଜୀବୀଙ୍କ ଏକ ବୃହତ ଶୃଙ୍ଖଳା। ବିଭିନ୍ନ ପୂଜା କମିଟି ପକ୍ଷରୁ ଦାୟର ହୋଇଥିବା ମାମଲାକୁ ମୋଟ 9 ଜଣ ଆଇନଜୀବୀ ପରିଚାଳନା କରିବେ। ସେମାନଙ୍କ ମଧ୍ୟରେ 7 ଜଣ ହେଉଛନ୍ତି ବରିଷ୍ଠ ଆଇନଜୀବୀ, ଯେଉଁଥିରେ ଅଛନ୍ତି 2 ଜଣ ପୂର୍ବତନ ଆଡଭୋକେଟ୍ ଜେନେରାଲ ଜଗନ୍ନାଥ ପଟ୍ଟନାୟକ ଏବଂ ସୂର୍ଯ୍ୟପ୍ରକାଶ ମିଶ୍ର। ତାଙ୍କ ପଛକୁ ରହିଛନ୍ତି ଡକ୍ଟର ଗୋପାଳ ମହାପାତ୍ର, ବିଜୟ ଦାସ, ମନୋଜ ମିଶ୍ର, ବୁଦ୍ଧଦେବ ରାଉତରାୟ ଏବଂ ବିଜୟ ରଗଡ଼ଙ୍କ ଭଳି ହାଇକୋର୍ଟର ଅଭିଜ୍ଞ ତଥା ବରିଷ୍ଠ ଓକିଲ ତାଲିକାରେ ଥିବା ଆଇନଜୀବୀ। ଚୋରାରେ କଲରାପତରିଆ ବାଘଛାଲ ଚାଲାଣ ବେଳେ ଯୁବକ ଗିରଫ। ବ୍ରହ୍ମପୁର ବନ ବିଭାଗ ଜଣେ ଯୁବକଙ୍କୁ ଗିରଫ କରିଥିବା ବେଳେ ଗୋଟିଏ ବାଘଛାଲ ମଧ୍ୟ ଜବତ କରିଛି। ଗତକାଲି ରାତିରେ ବ୍ରହ୍ମପୁର ଉପକଣ୍ଠ ବାଲିପଡ଼ା ନିକଟରେ ଏହା ଧରାପଡ଼ିଛି। ବ୍ରହ୍ମପୁର ଡିଏଫ୍ଓ ଅମ୍ଲାନ ନାୟକଙ୍କ ତତ୍ତ୍ୱାବଧାନରେ ବିଭାଗର ମୋବାଇଲ ଟିମ୍ ଚଢ଼ଉ କରି ବାଘଛାଲ ଜବତ କରିଥିବା ସହିତ ଏକ ମୋଟର ସାଇକେଲକୁ ମଧ୍ୟ ଜବତ କରିଛି। ଗିରଫ ଯୁବକ ଦିଗପହଣ୍ଡି ଥାନା ମଙ୍ଗରାଜପୁର ଗାଁର ପି ସୁଶାନ୍ତ ରେଡ୍ଡି। ବାଘଛାଲ ଚାଲାଣରେ କେଉଁମାନଙ୍କର ଲିଙ୍କ ରହିଛି ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଏହା ସହିତ ଏହି ବାଘଛାଲ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳରୁ ଆଣିଥିବା ବେଳେ ବ୍ରହ୍ମପୁରଠାରେ ବିକ୍ରି କରିବା ଲାଗି ନେଉଥିବା ବିଭାଗ ଜାଣିବାକୁ ପାଇଛି।
ଗତକାଲି ଆମର ବିଳମ୍ବିତ ରାତିରେ ଯେତେବେଳେ ନାଇଟ୍ ପାଟ୍ରୋଲିଂ କରାଯାଉଥିଲା, ସେତେବେଳେ ଗୋଟେ ସୂଚନା ମିଳିଲା। ସୂଚନାକୁ ଆଧାର କରି ଆମେ ଯାଇଥିଲୁ ସ୍ପଟକୁ। ବାଲିପଡ଼ା ଏରିଆ ପାଖାପାଖି ଏ ଲିଓପାର୍ଡ ସ୍କିନ୍ ଆଲଙ୍ଗ ୱିଥ୍ ଜଣେ ଆକ୍ୟୁଜ୍ଡ ଆଉ ଗୋଟେ ବାଇକ୍ ଧରା ପଡ଼ିଥିଲା ଆଉ ତାକୁ ଆମେ ଆଣି ହାଜତରେ ରଖିଥିଲୁ। ତାକୁ ଭଲ ଭାବରେ ଇନଭେଷ୍ଟିଗେଟ୍ କରାଯାଉଛି। ଇଭେନ୍ ପ୍ରୋଭିଜନ୍ ବି ରଖିଛୁ ଏଥରକ ସେ ଆସାମୀ କୋର୍ଟ ଫରୱାର୍ଡ଼ ହେଲା ପରେ ପରମିସନ୍ ନେଇକି ରିମାଣ୍ଡରେ ଆଣିକି ତାଙ୍କୁ ଆହୁରି ପଚରା ଉଚରା କରି କେଉଁ ଜାଗାରୁ ଆସିଛି ବୋଲି ଦେଖିଲେ ଆମେ ଚେଷ୍ଟା କରୁଛୁ ବାହାର କରିବା।
ବୁଲେଟିନରେ ସମୟ ହେଉଛି ଏକ ଛୋଟ ବିରତିର। ସ୍ୱାଗତ। ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ ଆଉ କେତେବେଳେ ବନ୍ୟା ବିତ୍ପାତ, ଆଉ ଏବେ ଦାଉ ସାଧିଛି ରୋଗ ପୋକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ସରସରା ବାମଣ୍ଡା ପଞ୍ଚାୟତରେ ହେକ୍ଟର ହେକ୍ଟର ଜମିରେ ପତ୍ରପୋଡ଼ା ରୋଗ ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଆଉ ମାତ୍ର ଦିନ କେଇଟାରେ ଧାନ ଗଛରୁ କେଣ୍ଡା ବାହାରିଥାନ୍ତା। ହେଲେ କେଣ୍ଡା ବାହାରିବା ପୂର୍ବରୁ ଜଳି ଯାଉଛି ଧାନ ଗଛ। ଗଛର ଅଗ୍ରଭାଗରୁ ପତ୍ର ପୋଡ଼ି ମୂଳକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି। କାମ ଦେଉନି କୀଟନାଶକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଏହି ପତ୍ରପୋଡ଼ା ରୋଗ ଦେଖାଦେଇଛି। ଗୋଟିଏ ପରେ ଗୋଟିଏ କ୍ଷେତକୁ ମାଡ଼ି ଚାଲିଛି ପତ୍ରପୋଡ଼ା ରୋଗ। ବିଶେଷ କରି ସରସରା ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ବନ୍ୟାରେ ପାଣି ମାଡ଼ିକିରି ଯାହା ଯେମିତି ଧାନ ନଷ୍ଟ ହେଇଯାଇଥିଲା, ଚାଷୀ ସେଥିଲାଗି କାନ୍ଦୁଥିଲା। ବର୍ତ୍ତମାନ ବନ୍ୟା ପରେ କି ପତ୍ରପୋଡ଼ା ଆଉ ଗଣ୍ଠି ମରା ପୋକ ଲାଗିଯାଇଛି, ଯେଉଁଥିରେ କି ଚାଷୀ ପୁରା ହତାଶିଆ ହେଇଗଲାନ, କାନ୍ଦି କାନ୍ଦି ତାର ଯାଉଛି। ଋଣ କେମିତି ଶୁଝବା, ଆୟ କେମିତି କରିବା, ଏଥିଲାଗି ପ୍ରଶାସନିକ କୌଣସି ପ୍ରକାର ବ୍ୟବସ୍ଥା କରୁନାହିଁ।
ଗଣ୍ଠି ପୋକ ମାରିକିରି ଆଉ ପତ୍ର ପୋଡ଼ା ରୋଗ ହେଉଛି। ଆଉ ଚାଷ କରିଛି 3 ଏକର ଖଣ୍ଡେ। ଆଉ ଏବେ ତ ଔଷଧ ବି ମିଳୁନାହିଁ, ସେଥିଲାଗି ସମସ୍ତେ ଦୁଃଖିତରେ ରହି।
ପ୍ରଥମେ କରୋନା ଓ ତାପରେ ସ୍ୱଳ୍ପ ବୃଷ୍ଟିପାତ। ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ଚାଷୀ। ବିଳମ୍ବରେ ହେଉ ପଛେ ପୁରି ଉଠିଥିଲା ସବୁଜ କ୍ଷେତ। ହେଲେ ଦାଉ ସାଧିଲା ଲଗାଣ ବର୍ଷା ଓ ବନ୍ୟା। ଆଉ ଯାହା କିଛି ବଞ୍ଚିଯାଇଛି ଏବେ ସେଥିରେ ପୋକ ଲାଗିଗଲାଣି। ଚାଷୀଙ୍କ ନିଦ ହଜାଇ ଦେଇଛି କାଣ୍ଡବିନ୍ଧା ପୋକ।
ଆମର ଏଠି ଆଜ୍ଞା ଗଣ୍ଠି ମରା ପୋକ ଆଉ ପତ୍ର ପୋଡ଼ା ଧରିଛି। ଏକର ଏକର ଜମି ନଷ୍ଟ ହେଇଯାଇଛି। ବନ୍ୟାରେ ବି ବହୁତ ନଷ୍ଟ ହେଇଛି। ଆଉ ଧାର କରଜ କରିକିରି ଚାଷବାସ କରିଛନ୍ତି ସମସ୍ତେ ଲୋକ, ଏବେ ସମସ୍ତେ ହଇରାଣରେ ଅଛନ୍ତି। ଆଉ ବର୍ଷା ଫର୍ଷା ତ ହେଲେ ନାହିଁ, ପାଣି ହେଲେ ବହୁତ ହଇରାଣ।
ଧାନ ସବୁ ଆଜ୍ଞା ପୁରା ଗଣ୍ଠି ପୋକ ଲାଗିଛେ ଆଉ ପତ୍ର ପୋଡ଼ି ଧରିଛେ, ହଳଦିଆ ହେଇଯାଉଛି ଧାନ ପତ୍ର ସବୁ, ଆଉ ଜାଗା ଜାଗାକେ ଭରକୁଛେ। ମୁଁ 4 ଏକର ଜମି ଚାଷ କରୁଛେ, ଔଷଧ ନାଇଁ ହେଲେ ବି 3000 ଟଙ୍କା ପକେଇ ସାରିଲିନ, କିଛି କାମ ସେଟା ଦଉନାହିଁ।
ଆମର 50% ସବସିଡ଼ିରେ ବି ଆମେ କୀଟନାଶକ ଔଷଧ କିମ୍ବା ରୋଗନାଶକ ଔଷଧ ଆମେ ବିତରଣ କରୁଛୁ। ଯେଉଁ ଚାଷୀମାନେ ଚାହୁଁଛନ୍ତି ଯେ ଔଷଧ କିଣିବା ପାଇଁ, ତାଙ୍କୁ ପରମିଟ୍ ଭିଏଡବ୍ଲ୍ୟୁକୁ, ଆମର ଯେଉଁ ଗ୍ରାମସ୍ତରରେ ଅଛନ୍ତି, ଜିପି ସ୍ତରରେ, ତାଙ୍କୁ ଯୋଗାଯୋଗ କରି ପରମିଟ୍ ନେଇକରି 50% ଔଷଧ କିଣିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଉଛି।
ବର୍ଷା ଓ ବନ୍ୟା ପରେ ଏବେ ଦାଉ ସାଧୁଛି ପତ୍ରପୋଡ଼ା ରୋଗ। ନା କାମ ଦେଉଛି କୀଟନାଶକ, ନା ମିଳୁଛି ସାର। ଏଥର ଚାଷୀଙ୍କ ଉପରେ ସତେ ଯେମିତି ଚଡ଼କ ପଡ଼ିଛି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଭାଇରସ ଆତଙ୍କ, ଗାଁଠୁ ସହର ସବୁଠି ସଂକ୍ରମଣ। 300ରୁ ଅଧିକ ସେବାୟତ ବି ପଜିଟିଭ। ଶ୍ରୀମନ୍ଦିର ପ୍ରଶାସନ ବି କରୋନା କବଳରେ, ହେଲେ ଠିକ୍ଠାକ୍ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ଲକ୍ଷଣ ଦେଖାଦେଲେ ତୁରନ୍ତ ଜଣାଇବାକୁ କୁହାଯାଇଛି। ପୁରୀରେ ବଢ଼ି ଚାଲିଛି ପଜିଟିଭ ସଂଖ୍ୟା, ଆଉ ସବୁଠୁ ବେଶୀ ଚିନ୍ତା ବଢ଼ାଇଛି ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ସଂକ୍ରମଣ। ଏବେ 300ରୁ ଅଧିକ ସେବାୟତ ପଜିଟିଭ। ସେମାନଙ୍କ ମଧ୍ୟରୁ ଚକ୍ରତୀର୍ଥ ରୋଡ କୋଭିଡ କେୟାର ହୋମ୍ରେ 96 ଜଣ ଚିକିତ୍ସିତ ହେଉଥିବା ବେଳେ 56 ଜଣ ଡିସଚାର୍ଜ ହୋଇଛନ୍ତି। ସେହିଭଳି ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ହୋମ୍ସରେ 46 ଜଣ ଥିବାବେଳେ 3 ଜଣ ଡିସଚାର୍ଜ ହୋଇଛନ୍ତି। ସେପଟେ 83 ଜଣ ହୋମ୍ କ୍ୱାରେଣ୍ଟାଇନରେ ରହି ଚିକିତ୍ସିତ ହେଉଛନ୍ତି ଏବଂ କେତେକଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଆଉ 4 ଜଣ ସେବାୟତଙ୍କ ଜୀବନ ନେଇଛି କରୋନା। ସେହିପରି ଶ୍ରୀମନ୍ଦିରରେ କାର୍ଯ୍ୟ କରୁଥିବା 18 ସଫେଇ କର୍ମଚାରୀ ଏବଂ ଶ୍ରୀମନ୍ଦିର ପ୍ରଶାସନର 14 କର୍ମଚାରୀ ବି କୋଭିଡ ଆକ୍ରାନ୍ତ। ହେଲେ ଏତେ ସଂଖ୍ୟକ ସେବାୟତ ପ୍ରଶାସକ ସଂକ୍ରମଣ ହୋଇଥିଲେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ସମସ୍ୟା ହୋଇନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର 96 ଜଣ ଆଡ଼ମିଟ୍ ହେଇଛନ୍ତି ରକବେରେ, 56 ତା ଭିତରୁ ଡିସଚାର୍ଜ ହେଇଗଲେଣି, 40 ଜଣ ଆଜିର ଡେଟ୍ରେ ଅଛନ୍ତି। ଏଠି ସେମିତି ଏଟା ପରେ ଆରମ୍ଭ ହେଇଛି ନୀଳାଚଳ ଭକ୍ତ ନିବାସ, ସେଠି 46 ଜଣ ଆଡ଼ମିଟ୍ ହେଇସାରିଲେଣି, 3 ଜଣ ଡିସଚାର୍ଜ ହେଇଛନ୍ତି ସେଠୁ, 43 ଏବେ ଅଛନ୍ତି। ସୋ ଆଜିର ତାରିଖରେ ପାଖାପାଖି 83 ଜଣ ଦୁଇଟି ସିସିସିରେ ଆମର ରହିଛନ୍ତି।
ନୀତିକାନ୍ତିରେ କୌଣସି ପ୍ରଭାବ ହେବନି, ଯେହେତୁ ଅନେକ ସେବାୟତମାନେ ଅଛେ, ତାଙ୍କର ନୀତିକାନ୍ତି ଠିକ୍ଠାକ୍ ଚାଲିଛି, ବର୍ତ୍ତମାନ ଆଜି ଦିନରେ ବି ଚାଲିଛି, ଚାଲିଥିବ।
ସେମିତି ଧୀରେ ଧୀରେ ଚାଲିବ, କିଛି ଅସୁବିଧା ହେବନି।
ପୁରୀ ଜିଲ୍ଲାରେ 73,000ରୁ ଅଧିକ ଟେଷ୍ଟ ହୋଇଥିବା ବେଳେ 6597 ପଜିଟିଭ୍ ଏବଂ ପ୍ରାୟ 4500 ସୁସ୍ଥ। ଆଉ ସୁସ୍ଥତା ହାର ହେଉଛି 71%। ପୁରୀ ସଦର, ଗୋପ, କଣାସ, ନିମାପଡ଼ା, ସତ୍ୟବାଦୀରେ ବି ପଜିଟିଭ୍ ବଢୁଛି। ପୌର ସଂସ୍ଥାରେ ବି ପଜିଟିଭ୍ ସଂଖ୍ୟା 2200 ପାର। ସେପଟେ ଲୋକଙ୍କୁ ସମସ୍ୟା ହେଲେ ତୁରନ୍ତ ସରକାରୀ ସହାୟତା ନିଅନ୍ତୁ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ ଯେ ଯାହାର କିଛି ଏଇଭଳିଆ ଜ୍ୱରର ସିମ୍ପଟମ୍ ଆସୁଛି ବା କାଶ ହେଉଛି ବା ଅକ୍ସିଜେନ୍ ଲେଭେଲର ହେଉଛି କମିଯାଉଛି, ସେମାନେ ଇମିଡ଼ିଏଟଲି ତାଙ୍କର ହେଉଛି ଆମର ଯେଉଁ ଟେଷ୍ଟିଂ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ହେଉ, ଟେଷ୍ଟିଂ କରିବା ପାଇଁ ଆମର ରହିଛି ବା ଜିଲ୍ଲା ସ୍କୁଲରେ ହେଉ, ସେଠି ଯାଇକି ଇମିଡ଼ିଏଟଲି କରାନ୍ତୁ। କାରଣ ବର୍ତ୍ତମାନ ଯଦି ଚାପିବେ ତାହେଲେ ହେଉଛି ଏ ସ୍ପ୍ରେଡ଼ ହେଉଛି ବଢ଼ି ବଢ଼ି ଚାଲିବ, ତାଙ୍କୁ ହେବ, ତାଙ୍କ ପରିବାରକୁ ହେବ, ତାଙ୍କ ସାହିରେ ହେବ, ତାଙ୍କ ଗାଁରେ ହେବ। ସେଇଥିପାଇଁ ଏ ପ୍ୟାଣ୍ଡେମିକ୍ରୁ ହେବା ପାଇଁ ହେଲେ ଯେଉଁମାନଙ୍କୁ କିଛି ବି ସିମ୍ପଟମ୍ ଆସୁଛି ତାହେଲେ ଇମିଡ଼ିଏଟଲି ତାଙ୍କୁ ଟେଷ୍ଟ ହେବା ଦରକାର।
ପୁରୀ ଜିଲ୍ଲାରେ କୋଭିଡ ସ୍ଥିତି ଚିନ୍ତାଜନକ। ସଂକ୍ରମଣ ବଢ଼ିବା ସାଙ୍ଗକୁ ଯାଇଛି 25 ଜଣଙ୍କ ଜୀବନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସହରରେ ବଢୁଛି ସଂକ୍ରମଣ। କିଛି ସ୍ଥାନରେ ଲୋକେ ସଚେତନ ଅଛନ୍ତି, ନିୟମ ମାନୁଛନ୍ତି, ହେଲେ ଆଉ କିଛି ଜାଗାରେ ଅମାନିଆ ପାଇଁ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣକୁ ନିୟନ୍ତ୍ରଣ ପାଇଁ ବିଏମ୍ସି ନିୟମ କରୁଛି, ହେଲେ ବାସ୍ତବରେ କିନ୍ତୁ କାର୍ଯ୍ୟକାରୀ କରାଯାଉ ନାହିଁ। ଏପଟେ ସହରରେ ଲଗାତାର ଭାବେ କରୋନା ବଢ଼ିବା ପଛରେ କାରଣ କ'ଣ, କ'ଣ କଲେ ନିୟନ୍ତ୍ରଣକୁ ଆସିବ ସ୍ଥିତି, ସେ ନେଇ ଆଶା ଆଶଙ୍କାରେ ସହରବାସୀ।
ଭୁବନେଶ୍ୱରରେ କେତେବେଳେ ଡୋର ଟୁ ଡୋର ସର୍ଭେ ତ ପୁଣି କେତେବେଳେ ଭିନ୍ନ ଭିନ୍ନ ଜାଗାରେ ଟେଷ୍ଟିଂ, ପୁଣି କେତେବେଳେ କଡ଼ାକଡ଼ି ନିୟମ। ତାହାରି ଭିତରେ ବି ନିୟନ୍ତ୍ରଣ ହୋଇପାରୁନି କରୋନା ସଂକ୍ରମଣ। ସେପ୍ଟେମ୍ବରରେ ପ୍ରଥମ 13 ଦିନରେ ସହରରେ ପ୍ରାୟ 6000 ଆକ୍ରାନ୍ତ। ଗତ ସପ୍ତାହେ ଭିତରେ 2945 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 14 ଜଣଙ୍କ କରୋନାରେ ହୋଇଛି ମୃତ୍ୟୁ। ସେପଟେ ବିଏମ୍ସି କହିଛି, ହେଲ୍ଥ ସ୍କ୍ରିନିଂ ଓ କାଉନସେଲିଂ ଜରିଆରେ ଲୋକଙ୍କୁ ସଚେତନ କରାଯାଉଛି।
ଆଶା ଅଛି ନିୟନ୍ତ୍ରଣ ହୋଇପାରିବ, କାରଣ ଲୋକେ ଆସ୍ତେ ଆସ୍ତେ ସଚେତନ ହେଲେଣି। ଲୋକେ ନିଜକୁ ନିଜେ ଅନ୍ୟମାନଙ୍କୁ ବି ସଚେତନ କରାଉଛନ୍ତି ଏବଂ ଯେଉଁଠି ଯିଏ ବାହାରୁଛି ସେମାନେ ନିଜେ ଆଗ ଷ୍ଟେପ୍ ନେଉଛନ୍ତି, ତାପରେ ବିଏମ୍ସି ପାଖରେ ଯାଇ ଖବର ପହଞ୍ଚେ।
ନିହାତି ଭୟ ରହୁଛି। ତାପରେ ଲୋକଙ୍କର ବି ବଜାର ନିହାତି ଖୋଲିବା ଦରକାର ଅଛି, ଯେହେତୁ ଜୀବିକା ରହୁଛି। ଜୀବିକାରେ ହେଲେ ବି ଯେହେତୁ କରୋନା ଆସିଛି, ରୋଗଟା ଆସିଛି, ଆମେ ବି ନିଜେ ବି ସୁରକ୍ଷା ରହିବା, ସମସ୍ତଙ୍କୁ ବି ସୁରକ୍ଷା ରଖିବା।
ହେଲେ ରାଜଧାନୀରେ ସଂକ୍ରମଣ ବଢୁଛି କାହିଁକି? ପ୍ରଥମତଃ ଦୈନିକ ବାହାର ଜିଲ୍ଲାରୁ ରାଜଧାନୀକୁ ଲୋକଙ୍କର ଯାତାୟାତ ଚାଲୁ ରହିଛି। ଦ୍ୱିତୀୟତଃ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବାରୁ ଏବେ ଛକ ବଜାରରେ ଲୋକଙ୍କ ଭିଡ଼ ଜମୁଛି। ପୁଣି ଚିକିତ୍ସା ପାଇଁ ବାହାରୁ ଅନେକ ରୋଗୀ ରାଜଧାନୀର ବିଭିନ୍ନ ହସ୍ପିଟାଲକୁ ଆସୁଛନ୍ତି। ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଖୋଲିଛି। ଏସବୁ ସଂକ୍ରମଣ ବୃଦ୍ଧିରେ ସହାୟକ ହୋଇଛି। ତେଣୁ କରୋନାକୁ ଚେକ୍ ଦେବାକୁ ଚାଲିଛି door to door health screening. ଘର ଘର ବୁଲି ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଯେଉଁ ଜିନିଷ ଆମର ନାକୁମା ଟିକେ ଟିକେ ରହୁଥିଲା, ସେଗୁଡ଼ାକୁ ଆମେ 100% ଆଚିଭମେଣ୍ଟ କରିବୁ। ଲୋକମାନଙ୍କୁ ଘରେ ଘରେ ବୁଲିକି ଆମେ ସେଗୁଡ଼ାକୁ ସ୍କ୍ରିନିଂ କରିବୁ ଆଉ ରେଫର କରିବୁ ଯେଉଁମାନଙ୍କର ରହୁଛି।
ଆମେ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଚାଲିଛି। ଆମେ ପର୍ ଡେ ପ୍ରତିଦିନ 100 ଏବଭ ଘର ଟାର୍ଗେଟ୍ ରଖିଛୁ।
ଡୋର୍ ଟୁ ଡୋର୍ ଫ୍ୟାମିଲିର ପ୍ରତ୍ୟେକ ମେମ୍ବରଙ୍କର ନାଁ ଏଣ୍ଟ୍ରି କରୁଛୁ। କାହାର ଥଣ୍ଡା ଅଛି, ଜ୍ୱର ଅଛି କିମ୍ବା କାହାର କିଏ ହାର୍ଟ ପେସେଣ୍ଟ, କିଏ ବିପି, ସେସବୁ ପଚାରିକି ତାକୁ ଆମେ ଲିପିବଦ୍ଧ କରୁଛୁ।
ଜୀବନ ପାଇଁ ଜୀବିକା ଦରକାର, ହେଲେ ଜୀବନ ଆଉ ଜୀବିକା ଭିତରେ ସନ୍ତୁଳନ ଆବଶ୍ୟକ, ଯାହାକି ଏବେ ଲୋକେ ମାନୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକ ବାରବାଟୀ ପ୍ୟାଲେସ୍ ମାମଲାରେ ଆଶୀର୍ବାଦ ବେହେରାଙ୍କୁ କ୍ଲିନ୍ ଚିଟ୍। ଓଡ଼ିଶା ଅଲିମ୍ପିକ୍ ସଂଘର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ମିଳିଲା କ୍ଲିନ୍ ଚିଟ୍। ସୁପ୍ରିମକୋର୍ଟରେ ଚାଲିଥିବା ମାମଲାରେ ସିବିଆଇର ଚୂଡ଼ାନ୍ତ ଫର୍ମ ଦାଖଲ ହୋଇଛି। ତତ୍କାଳୀନ ଓଓଏ ସମ୍ପାଦକ ଆଶୀର୍ବାଦଙ୍କର ତ୍ରୁଟି ନଥିବା ଉଲ୍ଲେଖ ରହିଛି। ଚୂଡ଼ାନ୍ତ ଫର୍ମ ଦାଖଲ ପରେ ମାମଲାର ଅନ୍ତ ଘଟାଇଲେ ସୁପ୍ରିମକୋର୍ଟ। ସେପଟେ କ୍ଲିନ୍ ଚିଟ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଶୀର୍ବାଦ ବେହେରା। କହିଛନ୍ତି, ଦୀର୍ଘ 5ରୁ 6 ବର୍ଷର ଏହି ଲଢ଼େଇ ରହିଥିଲା, ହେଲେ ସତ୍ୟ ସାମ୍ନାକୁ ଆସିଛି। ସତ୍ୟ ଓ ଧର୍ମର ଜୟ ହୋଇଛି। ବାରବାଟୀ ପ୍ୟାଲେସ୍ ଏବଂ 23ଟି ଦୋକାନ ଘରକୁ ମଧ୍ୟ କ୍ଲିନ୍ ଚିଟ୍ ମିଳିଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ମୁତାବକ ଅଲିମ୍ପିକ୍ ପଦବୀ ଛାଡ଼ିଥିଲେ ଆଶୀର୍ବାଦ ବେହେରା।
ଦୀର୍ଘ ଲମ୍ବା ଲଢ଼େଇ, 5-6 ବର୍ଷର ଲଢ଼େଇ, ଯେଉଁଟାକି ପ୍ରକୃତ ସତ୍ୟତା ସାମ୍ନାକୁ ଆସିଛି। ଆଉ ମୁଁ ନିଶ୍ଚିତ ଆଜି ବି ତ ବାରମ୍ବାର ମଧ୍ୟ କହିଥିଲି ଆପଣମାନଙ୍କୁ, ନିଶ୍ଚିତ ଭାବରେ ସତ୍ୟ ଆଉ ଧର୍ମର ଜୟ ହେବ। ପ୍ରକୃତରେ ସେଇ ସତ୍ୟ ଆଉ ଧର୍ମର ଜୟ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।